Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ବହୁତ ଦିନର କଥା, ଗୌତମ ବୁଦ୍ଧଙ୍କର ଶିଷ୍ୟ ବୌଦ୍ଧ ଧର୍ମ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ଚୀନ ଆଡ଼କୁ ଗଲେ। ସେଠାକାର ଲୋକେ ସେମାନଙ୍କ କଥାରେ ବହୁତ ପ୍ରଭାବିତ ମଧ୍ୟ ହେଲେ। ସେଠାରେ ସେମାନେ ଏକ ନୂଆ ଶିକ୍ଷାର ପ୍ରଚାର ମଧ୍ୟ କଲେ। ଧୀରେ ଧୀରେ ସେମାନଙ୍କର ଖ୍ୟାତି ବଢ଼ିବାକୁ ମଧ୍ୟ ଲାଗିଲା। ଚୀନର ସମ୍ରାଟ ମଧ୍ୟ ସେମାନଙ୍କ ବିଷୟରେ ଶୁଣିବାକୁ ମଧ୍ୟ ପାଇଲେ କି ସେମାନେ ବହୁତ ବଡ଼ ଦାର୍ଶନିକ ମଧ୍ୟ ଥିଲେ ଏବଂ ସମସ୍ତଙ୍କର ସମସ୍ୟା ଦୂର ମଧ୍ୟ କରୁଛନ୍ତି। ଚୀନର ସମ୍ରାଟ ମଧ୍ୟ ନିଜର ସମସ୍ୟା ନେଇ ସେମାନଙ୍କର ପାଖକୁ ମଧ୍ୟ ଗଲେ ଏବଂ କହିଲେ କି ମୁଁ ବହୁତ ଅଶାନ୍ତି ଅଛି, ମୋ ମନ ଭିତରେ ସବୁବେଳେ ଅଶାନ୍ତି ବିବ୍ରତ ମଧ୍ୟ କରୁଅଛି, ମୁଁ ଠିକ୍ସେ ଶୋଇ ମଧ୍ୟ ପାରୁନାହିଁ, ମୁଁ ଏହାକୁ କିପରି ଦୂର ମଧ୍ୟ କରିପାରିବି ଯାହାଫଳରେ କି ମୋତେ ଶାନ୍ତି ମଧ୍ୟ ମିଳିପାରିବ। କେବେ କେବେ ତ ମୁଁ ଏମିତି ଭାବେ ମୋ ଠାରୁ ଭଲ ସେହି ଗରିବ ଲୋକଟିଏ ଅଟେ, ଯିଏ ପୁରା ଦିନ କାମ କରିବା ପରେ ରାତିରେ ଶାନ୍ତିରେ ଶୋଇ ମଧ୍ୟ ଥାଏ। ରାତିରେ ଶାନ୍ତିରେ ଶୋଇ ତ ପାରୁଅଛି, ମୋ ପାଖରେ ସବୁକିଛି ଅଛି, ଧନ ଦୌଲତ, ବଡ଼ ରାଜ୍ୟ, କିନ୍ତୁ ତଥାପି ମୋର ଅଶାନ୍ତ ଯୋଗୁଁ ମୋତେ ନିଦ ଆସୁ ମଧ୍ୟ ନାହିଁ। କ'ଣ ଆପଣ ମୋର ସମସ୍ୟାର ସମାଧାନ ମଧ୍ୟ କରିପାରିବେ? ବୌଦ୍ଧ ଭିକ୍ଷୁ କହିଲେ, ହଁ, ବିଲକୁଲ କରିପାରିବୁ। ଆପଣ ଗୋଟିଏ କାମ କରନ୍ତୁ, କାଲି ସକାଳୁ ଏଠାରେ ଉପସ୍ଥିତ ମଧ୍ୟ ହୁଅନ୍ତୁ। ବିଲକୁଲ ଅନ୍ଧାର ଅନ୍ଧାର ଥିବା ସମୟରେ, ଯେତେବେଳେ ମୁଁ ମଧ୍ୟ ଏଠାରେ ବିଲକୁଲ ଏକୁଟିଆ ଥିବି, ମୋ ପାଖାପାଖି କେହି ବି ନଥିବେ, କିନ୍ତୁ ଆପଣଙ୍କୁ ମଧ୍ୟ ଏକୁଟିଆ ଆସିବାକୁ ହେବ, କାହାକୁ ସାଙ୍ଗରେ ଆଣିବେ ମଧ୍ୟ ନାହିଁ। ହଁ, ଆପଣଙ୍କୁ ଗୋଟିଏ ଜିନିଷ ସାଥିରେ ଆଣିବାକୁ ପଡ଼ିବ, ଆପଣଙ୍କର ଅଶାନ୍ତ ମନ, ତାକୁ ନେଇ ଜରୁର ଆସିବେ, ଘରେ ଛାଡ଼ିକି ଜମାରୁ ଆସିବେ ମଧ୍ୟ ନାହିଁ। ହେଲେ ମୁଁ କାହାକୁ ଶାନ୍ତ କରିବି? ସମ୍ରାଟ ଏହି କଥା ଶୁଣି ଆଶ୍ଚର୍ଯ୍ୟ ମଧ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ କି ଏ ତ ପାଗଳ ପରି ଲାଗୁ ମଧ୍ୟ ଅଛି, ସେ ମୋତେ ଅଶାନ୍ତ ମନ ସାଥିରେ ନେଇକି ଆସିବା ପାଇଁ ମଧ୍ୟ କହୁଅଛି ଏବଂ ନିଜର ବଡ଼ ବଡ଼ ଆଖି ସହିତ ମୋତେ ଏମିତି ଦେଖୁଅଛି ଯେମିତି କ'ଣ ଦେଖି ମଧ୍ୟ ଦେଇଅଛି। ସମ୍ରାଟ ଘରକୁ ଚାଲି ମଧ୍ୟ ଗଲେ, କିନ୍ତୁ ବର୍ତ୍ତମାନ ସେ ଆହୁରି ଅଶାନ୍ତ ମଧ୍ୟ ହୋଇପଡ଼ିଲେ। ସେ ଭାବିଲେ ଏ କୌଣସି ସନ୍ଥ ଅଟେ, ଋଷି ମଧ୍ୟ ଅଟେ, ଯିଏ ନିଜର ତନ୍ତ୍ର ମନ୍ତ୍ର ଦ୍ୱାରା ମୋତେ ଠିକ୍ ମଧ୍ୟ କରିଦେବ, କିନ୍ତୁ ଏ ତ ପୁରା ବିଲକୁଲ ବେକାର କଥା କହୁ ମଧ୍ୟ ଅଛି। କେହି ନିଜର ମନକୁ କେମିତି ଘରେ ଛାଡ଼ିକି ଆସିପାରିବ? ସମ୍ରାଟ ପୁରା ରାତି ଶୋଇପାରିଲେ ନାହିଁ। ବାରମ୍ବାର ସେହି ବୌଦ୍ଧ ଧର୍ମର ବଡ଼ ବଡ଼ ଆଖି ଧ୍ୟାନ କରିବାକୁ ଲାଗିଲେ ଏବଂ ଭାବିବାକୁ ଲାଗିଲେ ସେ ସେହି ପାଗଳ ମଣିଷର ପାଖକୁ ଯିବା ଉଚିତ ହେବ କି ନାହିଁ। ଯଦି ସେହି ପାଗଳ ମଣିଷ ତାଙ୍କ ପ୍ରତି ଆକ୍ରମଣ କରିଦେବ, ଏମିତି ସେ ଅନ୍ଧାରରେ ଯାଉ ମଧ୍ୟ ଅଛନ୍ତି ଯେଉଁଠାରେ କେହି ବି ନଥିବେ। ତାପରେ ସେ ଭାବିଲେ ସେ ଜଣେ ସମ୍ରାଟ ଅଟନ୍ତି, ଯୋଦ୍ଧା ମଧ୍ୟ ଅଟନ୍ତି, ସେହି ବ୍ୟକ୍ତି ତାଙ୍କର କ'ଣ ବିଗାଡ଼ି ମଧ୍ୟ ପାରିବ। ସେ ପୁରା ରାତି ଏହା ଭାବିବାକୁ ଲାଗିଲେ ଏବଂ ତା ପରଦିନ ସକାଳୁ ସକାଳୁ ବାହାରି ମଧ୍ୟ ଗଲେ, କାରଣ ସେ ବୌଦ୍ଧ ଧର୍ମ ଦ୍ୱାରା ପ୍ରଭାବିତ ମଧ୍ୟ ଥିଲେ। ଯେତେବେଳେ ସେ ସେଠାରେ ପହଞ୍ଚିଲେ, ସେ ଦେଖିବାକୁ ପାଇଲେ କି ବୌଦ୍ଧ ଧର୍ମ ତାର କୁଡ଼ିଆ ଭିତରେ ବାଡ଼ି ଧରି ବସି ମଧ୍ୟ ଥିଲେ। ସେ ସମ୍ରାଟକୁ ଦେଖି କହିଲେ, ଆସିଗଲ ତୁମେ ନିଜର ଅଶାନ୍ତ ମନକୁ ନେଇକି, ନିଜର ଅଶାନ୍ତ ମନକୁ ନେଇକି ଆସିଛ ନା? ଆଜି ମୁଁ ତାକୁ ଠିକ୍ କରିବା ପାଇଁ ହିଁ ବାଡ଼ି ଧରି ବସି ମଧ୍ୟ ଅଛି। ସମ୍ରାଟ କହିଲେ, ସେ କୌଣସି ଜିନିଷ ନୁହେଁ ଯାହାକୁ ମୁଁ ନେଇକି ବୁଲିବି, ତାହା ମୋର ଭିତରେ ମଧ୍ୟ ଅଛି। ବୌଦ୍ଧ ଧର୍ମ କହିଲେ, ଆଚ୍ଛା, ବହୁତ ଭଲ ମଧ୍ୟ କଥା, ନିଜର ଆଖି ବନ୍ଦ କର ଏବଂ ସେହି ଅଶାନ୍ତ ମନକୁ ଖୋଜିବାକୁ ଚେଷ୍ଟା ମଧ୍ୟ କର। ଯେତେବେଳେ ତାହା ମିଳିଯିବ, ମୁଁ ଏହି ବାଡ଼ି ଦ୍ୱାରା ତାକୁ ଠିକ୍ ମଧ୍ୟ କରିଦେବି। ସମ୍ରାଟକୁ ବିଶ୍ୱାସ ହୋଇଗଲା କି ସେ ଏକ ପାଗଳ ବ୍ୟକ୍ତି ପାଖକୁ ଆସି ମଧ୍ୟ ଅଛନ୍ତି। ତଥାପି ସମ୍ରାଟ ଆଖି ବନ୍ଦ ମଧ୍ୟ କଲେ ଏବଂ ବହୁତ ଚେଷ୍ଟା ମଧ୍ୟ କଲେ। ସେ ବହୁତ ଭୟଭୀତ ମଧ୍ୟ ଥିଲେ, କାରଣ ବୌଦ୍ଧ ଧର୍ମ ନିଜର ବାଡ଼ି ଧରି ବସି ମଧ୍ୟ ଥିଲେ, କେତେବେଳେ ମଧ୍ୟ ଆକ୍ରମଣ ମଧ୍ୟ କରିପାରନ୍ତି। ସମ୍ରାଟ ନିଜ ଭିତରେ ଖୋଜିବାର ଚେଷ୍ଟା ମଧ୍ୟ କରୁଥିଲେ। ସେ ସମସ୍ତ ଜାଗା ଖୋଜିଲେ, ପ୍ରାଣର କୋଣ ଅନୁକୋଣରେ ଖୋଜିବାକୁ ମଧ୍ୟ ଲାଗିଲେ, ବହୁତ ମଧ୍ୟ ଖୋଜିଲେ, କୁଆଡ଼େ ହେଲେ ଅଶାନ୍ତ ମନକୁ ସେ ପାଇପାରିଲେ ମଧ୍ୟ ନାହିଁ। ସେ ତାକୁ ଯେତେ ଖୋଜୁଥିଲେ ତାଙ୍କୁ ତାହା ଦେଖା ମଧ୍ୟ ଯାଉନଥିଲା। ସମ୍ରାଟ ଯେତେ ଖୋଜିଲେ, ସେ ଭାବିଲେ ଅଶାନ୍ତ ମନ କୁଆଡ଼େ ଲୁପ୍ତ ମଧ୍ୟ ହୋଇଗଲା, ଛାୟା ପରିକା ମନ କୁଆଡ଼େ ହଜି ମଧ୍ୟ ଯାଇଥିଲା। ବହୁତ ସମୟ ବିତିଗଲା, ସମ୍ରାଟ ତା ବିଷୟରେ ଜଣା ପଡ଼ିଲା ମଧ୍ୟ ନାହିଁ।
ବୁଦ୍ଧଙ୍କର ପ୍ରତିମା ପରି ହୋଇ ମଧ୍ୟ ଗଲେ। ଏବଂ ଯେବେ ସୂର୍ଯ୍ୟ ଉଦୟ ହୋଇଗଲା, ବୌଦ୍ଧ ଧର୍ମ ସମ୍ରାଟଙ୍କର ଆଖି ଖୋଲିବାକୁ ମଧ୍ୟ କହିଲେ, ଏତିକି ବହୁତ ହୋଇଗଲା, କ'ଣ ତୁମେ ଏବେ ବତାଇ ପାରିବ କି ତୁମର ଅଶାନ୍ତ ମନ କୁଆଡ଼େ ଗଲା? ସମ୍ରାଟ ସେତେବେଳେ ଏତେ ଶାନ୍ତ ଥିଲେ ଯେ ସେ ଗୋଟିଏ ମନୁଷ୍ୟର ଶାନ୍ତ ମଧ୍ୟ ହୋଇପାରିବ। ସେ ତାଙ୍କର ମୁଣ୍ଡ ବୌଦ୍ଧ ଧର୍ମଙ୍କର ଚରଣରେ ରଖି ମଧ୍ୟ ଦେଲେ ଏବଂ କହିଲେ, ଆପଣ ମୋର ଅଶାନ୍ତ ମନକୁ ଶାନ୍ତ ମଧ୍ୟ କରିଦେଲେ। ଏହାପରେ ସମ୍ରାଟ ନିଜର ରାଜ ଉଆସକୁ ଖୁସିରେ ଫେରି ମଧ୍ୟ ଆସିଲେ ଏବଂ ସିଏ ଆସି ନିଜର ଆତ୍ମୀୟ କଥାରେ ଲେଖିଲେ କି ଏହି ବ୍ୟକ୍ତି ବହୁତ ଅଦ୍ଭୁତ ମଧ୍ୟ ଅଟେ ଏବଂ ଚମତ୍କାରୀ ମଧ୍ୟ ଅଟେ। ସେ କିଛି ନ କରି ମଧ୍ୟ ମୋର ମନକୁ ଶାନ୍ତ ମଧ୍ୟ କରିଦେଲେ ଏବଂ ମୁଁ ମଧ୍ୟ କିଛି କରି ମଧ୍ୟ ନଥିଲି, ବାସ୍ ନିଜର ମନର ଭିତରକୁ ଗଲି ଏବଂ ତାକୁ ଖୋଜିବାକୁ ଚେଷ୍ଟା ମଧ୍ୟ କଲି କି ମନ କେଉଁଠାରେ ଅଛି। ନିଶ୍ଚିତ ରୂପରେ ବୌଦ୍ଧ ଧର୍ମ ଠିକ୍ ମଧ୍ୟ କରିଛନ୍ତି, ପ୍ରଥମେ ନିଜକୁ ଖୋଜ। ଯେବେ ତୁମେ ନିଜକୁ ଖୋଜୁଅଛ, ସେତେବେଳେ ସବୁ ପ୍ରଶ୍ନର ଉତ୍ତର ମିଳି ମଧ୍ୟ ଯିବ ଏବଂ କୌଣସି ପ୍ରଶ୍ନ ବାକି ରହିବ ମଧ୍ୟ ନାହିଁ। ତ ଦୋସ୍ତ, ଆପଣମାନେ କ'ଣ ଶିଖିଲେ ଏହି କାହାଣୀରୁ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।